ପଞ୍ଚବଟୀରେ କାହା ଦୋଷରେ କରିଲୁ କୁଟୀର ନିର୍ମାଣ? ଜାଣ ମୂର୍ଖ, ମୁଁ ହେଉଛି ପଞ୍ଚବଟୀର ରାଜା ଶଙ୍କର।
ଶାନ୍ତ ହୁଅରେ।
ଏଭଳି ପରିଚାଳିତ ହୁଏ ମୋ ଆଦେଶରେ। ଜାଣ ମୂର୍ଖ, ମୋ ଭଗ୍ନୀ ସୂର୍ପଣଖା ଏ ଉଦ୍ୟାନରେ ବୁଲୁଥିବା ସମୟରେ ତୋ ଭାଇ ଲକ୍ଷ୍ମଣ ମୋ ଭଗ୍ନୀର ନାସାକର୍ଣ୍ଣ କରିଲା ଛେଦନ। ଅତି ଶୀଘ୍ର ପର୍ଣ୍ଣକୁଟୀରୁ ବାହାରିଆ କରିବା ସଂଗ୍ରାମ।
ଶାନ୍ତ ହୁଅରେ ପାମର। ରଣି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧଭର। ଧନୁଶର ଧରିଣ ସେ ହୋଇଲେ ବାହାର। ବୋଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ଦୁଷ୍ଟ ରାକ୍ଷସ ଗଣ, ଅକାରଣେ ଏଠି ଆସି କରୁଛ ଗର୍ଜନ। ସ୍ମର ସ୍ମର ତୋର ଇଷ୍ଟଦେବର
ରେ ମୂର୍ଖ, ଗୋଟିଏ ନାରୀର ନାସା କର୍ଣ୍ଣ କାଟି ବଡ଼ ବୀର ବୋଲାଉଛୁ। ରକ୍ଷଣ ହୀର ପାମର,
ଶାନ୍ତ ହୁଅରେ ପାମର।
ନିଶ୍ଚୟ ପଠାଇବି ଯମପୁରକୁ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ନାଇଁ ସ୍ୱାମୀ, ତୁମେ ଶାନ୍ତ ହୋଇଯାଅ। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଛ ବାହୁନି ରାମଙ୍କୁ ବଚନ ବୋଇଲେ ସୀତା, ବଚନ ବୋଇଲେ।
ଏ ଭାଇ ବିଭୀଷଣ, ଏ କୁଟୀରରେ ଏକ ନାରୀ ଅଛି।
ନିଶ୍ଚୟ ଅଛି।
ଯଦି ଯାହା କହୁଛ ସବୁ ସତ।
ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ ନାଥ, ହୋଇବ ରାଜନ।
ଏ ଭାଇ ବିଭୀଷଣ, ଯଦି ଯାହା କହୁଛ ସବୁ ସତ। ଏ ଅଟନ୍ତି ଅଯୋଧ୍ୟାର।
ଅଯୋଧ୍ୟାର।
ଏଇ ଦେଖ ତ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ, ତୁମ୍ଭଙ୍କୁ ମୋର ଆଣ। ସତରେ ସ୍ୱାମୀ, ଯୁଦ୍ଧ କରି ଯାଅ ନା।
କଣ କହୁଛ ଦେବୀ?
ହଁ ସ୍ୱାମୀ, ସେମାନେ ପରା ରାକ୍ଷସ ଜାତି, ସେମାନେ କଣ ତୁମ୍ଭଙ୍କୁ ମାନିବେ? ମାନିବେନି ସ୍ୱାମୀ। ମୋହରାନ ତୁମ୍ଭକୁ ନ ଛୁଆଁ ଧନୁ ଶର, ତୁମ୍ଭ ନାଶ କେହ୍ନେ ହୋଇବେ ଅସୁର ନାଶ, ହୋଇବେ ଅସୁର।
ଏ ରାମ, ଏ କସ୍ତୁରୀ କଥା ଭୁଲିଯା। ଏ ଅସୁର ସହିତ ଯୁଦ୍ଧ କରିବା ଘୋର ବିପଦ।
ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ, ଅସୁରଙ୍କ ଭିତରେ ନ ପଶ ଯାଉନା,